ସମ୍ବିଧାନକୁ ନରେନ୍ଦ୍ର ମୋଦିଙ୍କର ସରକାର ତାକୁ ନଷ୍ଟ କରିବା ବୋଲି କହୁଛନ୍ତି। ସେମାନେ ଅନେକ ଥର, ବହୁତ ଥର ବିଭିନ୍ନ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିଛନ୍ତି। ସମ୍ବିଧାନକୁ, ମାନେ ସର୍ବମାନ୍ୟ ସମ୍ବିଧାନକୁ ସମ୍ମାନ ଦେବା, ଯଦିଓ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଆସିବା ଉଚିତ ମଧ୍ୟ। କାରଣ ଅନେକ ସମୟରେ ଯଦି ସମ୍ବିଧାନକୁ ଆମେ ନ ମାନିବା, ଲୋକମାନେ ସ୍ୱୈରାଚାରୀ ହେଇଯିବାର ଭୟ ଅଛି। ତେଣୁ ବିରୋଧ ହଉ, କିନ୍ତୁ ବାସ୍ତବରେ ଦେଖିବା ପାଇଁ ଗଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ସମ୍ବିଧାନକୁ ଯେଭଳି ଭାବରେ ନଷ୍ଟ କରାଯାଇଥିଲା, ଧ୍ୱଂସ କରିଦିଆଯାଇଥିଲା, ସେମିତି ଆମ ତାପରେ ଆଉ ଦେଖିବାକୁ ମିଳୁନାହିଁ। ଦେଖନ୍ତୁ, 1975 ମସିହା ଜୁନ୍ ମାସ 25 ତାରିଖ ରାତି 12ଟା, ସେଦିନ ଆପଣ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଥିଲା, ଯେଉଁଟା ତୃତୀୟ ଥର ପାଇଁ ଏବଂ ଶେଷ ଥର ପାଇଁ। ଏପର୍ଯ୍ୟନ୍ତ ଆଉ ତା ପରଠାରୁ ହେଇନାହିଁ। ପ୍ରଥମ ଭାରତବର୍ଷରେ ଭାରତର ସମ୍ବିଧାନରେ ସେଥିପାଇଁ ମଧ୍ୟ ପ୍ରାବଧାନ ଅଛି ଏବଂ ଭାରତ ସମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ପ୍ରଥମେ 1962 ଚୀନ ଭାରତ ଯୁଦ୍ଧ ସମୟରେ ଆମେ ଇମର୍ଜେନ୍ସି ଜାରି କରିଥିଲେ। ତାକୁ ହେଉଛି ଏକ୍ସଟର୍ନାଲ ଆଗ୍ରେସନ ବୋଲି କୁହାଯାଏ, ମାନେ ବିଦେଶୀ ଶକ୍ତିର ପ୍ରଭାବରେ ଆମମାନଙ୍କ ପ୍ରତି ବିପଦ ଥିଲା। ତେଣୁ ସେଇ ଦୃଷ୍ଟିରୁ ଜାତୀୟ ସମଗ୍ର ଭାରତବର୍ଷରେ ଆମେ ଇମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲୁ। ତାପରେ 1971 ମସିହାରେ ଯେତେବେଳେ ମଧ୍ୟ ଇନ୍ଦିରା ଗାନ୍ଧୀ ଥିଲେ, କ୍ଷମତାରେ ଥିଲେ, ଆପଣ ବାଂଲାଦେଶ ୱାର ଯେଉଁଟା ପାକିସ୍ତାନ ସାଙ୍ଗରେ ହେଇଥିଲା, ବାଂଲାଦେଶ ମୁକ୍ତ ହେଇଥିଲା, ସେତେବେଳେ ମଧ୍ୟ ଆମେ ସେଇଭଳି ଭାବରେ ବିଦେଶୀ ଆକ୍ରମଣକୁ ପ୍ରତିହତ କରିବା ପାଇଁକି ଭାରତ, ସମଗ୍ର ଭାରତକୁ ଆମେ ଇମର୍ଜେନ୍ସି ଜାରି କରିଥିଲୁ। ମୁଁ କହିଦେଉଛି ତା କାରଣ ହେଉଛି ବିଦେଶୀ ସହ ବିଦେଶ ଗୋଟେ ବୈଦେଶିକ ରାଷ୍ଟ୍ର ସହିତ ଆମେ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଉଛେ, ସେତେବେଳେ ବିଦେଶୀ ଶକ୍ତି ଭାରତବର୍ଷରେ ବିଭିନ୍ନ ଜାଗାରେ କହି, ଭାରତ ଗୋଟେ ଫେଡେରାଲ ଷ୍ଟେଟ୍, ଗୋଟେ ସଂଘୀୟ ବ୍ୟବସ୍ଥା ଅଛି ଆମର, ସେଥିରେ ଯଦି କୌଣସି ରାଜ୍ୟ ସେଥିରେ ଟିକେ ସାମାନ୍ୟତମ ହେଳା କରେ, ସେଠି ତ ଗଣ୍ଡଗୋଳ କରିଦେଇପାରିବେ ବିଦେଶୀ ଶକ୍ତି। ଏବେ ଯେମିତି ଭାବନ୍ତୁ, କୁହାଯିବ ବାଂଲାଦେଶ ଅଛି ଆମର, ବାଂଲାଦେଶ ସାଙ୍ଗରେ ଆମର ସମ୍ପର୍କ ଏତେଟା ଭଲ ନାହିଁ। ଯଦି କୌଣସି କାରଣରୁ ବାଂଲାଦେଶ ସାଙ୍ଗରେ ଆମର ଯୁଦ୍ଧ ହୁଏ ଏବଂ ପଶ୍ଚିମବଙ୍ଗରେ ରହୁଥିବା ବଙ୍ଗାଳୀ ଯେଉଁମାନେ ରିଫ୍ୟୁଜି ମାନେ ଅଛନ୍ତି, ଯେଉଁମାନେ ବାଂଲାଦେଶରୁ ଆସିଛନ୍ତି, ସେମାନେ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରିପାରିବେନି କି ବାଂଲାଦେଶ ସପକ୍ଷରେ? ତେଣୁ ଯଦି ଇମର୍ଜେନ୍ସି ଜାରି କରିଦିଆଯିବ ଭାରତ ସରକାର, ସେତେବେଳେ ସବୁ ରାଜ୍ୟମାନଙ୍କର ଯେଉଁ କ୍ଷମତାଟାକୁ ନିଜ ହାତକୁ ଆଣିବେ ହେରି ଏବଂ ଯେଉଁ ମୌଳିକ ଅଧିକାର ବୋଲିକି ଲୋକମାନେ ଯେଉଁ କୁହନ୍ତି, ସେ ମୌଳିକ ଅଧିକାର ଅନେକ ସମୟରେ ଖର୍ବ ହୁଏ। କେନ୍ଦ୍ର ସରକାର ବିଭିନ୍ନ ସମୟରେ ପୋଲିସକୁ ନିର୍ଦ୍ଦେଶ ଦେଇକରି ଅନେକ କିଛି କାମ କରିପାରିବେ। ଏଥିଲାଗି ଇମର୍ଜେନ୍ସି କରାଯାଏ, ଜରୁରୀକାଳୀନ ପରିସ୍ଥିତି। ସେଇଭଳି ଭାବରେ 1975 ମସିହା ଜୁନ୍ ମାସ 25 ତାରିଖରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିଲାବେଳେ ସିଏ ମଧ୍ୟ ଇମର୍ଜେନ୍ସି କରିଥିଲେ। କିନ୍ତୁ ଏଥରକ ଏକ୍ସଟର୍ନାଲ ଆଗ୍ରେସନ ପାଇଁ ନୁହେଁ, ଆଭ୍ୟନ୍ତରୀଣ ମାନେ ଗୋଳମାଳ ଅବସ୍ଥା ସୃଷ୍ଟି ହେଇଥିଲା, ସେଥିଲାଗି ସେ କରିଥିଲେ। ଏଇ ଦୁଇଟା ପାଇଁ ବ୍ୟବସ୍ଥା ଅଛି। ଯଦି ବାହାର ଶକ୍ତିର ପ୍ରଭାବରୁ ମୁକ୍ତ କରିବା, ଦେଶକୁ ସୁରକ୍ଷିତ ରଖିବା ପାଇଁ ହଉ କିମ୍ବା ଦେଶ ଭିତରେ ବିଭିନ୍ନ ଶକ୍ତିମାନେ ଯଦି ଗଣ୍ଡଗୋଳ ସୃଷ୍ଟି କରନ୍ତି, ସେତେବେଳେ ମଧ୍ୟ ଦେଶକୁ ରକ୍ଷା କରିବା ପାଇଁ କି ଇମର୍ଜେନ୍ସି କରାଯାଇପାରିବ। ତେଣୁକରି ଭାରତରେ 1975 ମସିହା ଏଇ ଯେଉଁ ଜୁନ୍ ମାସ 25 ତାରିଖ ଦିନ ହିଁ ଆଭ୍ୟନ୍ତରୀଣ କାରଣରୁ ଇମର୍ଜେନ୍ସି ଜାରି କରିଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଥରେ ଆଭ୍ୟନ୍ତରୀଣ ଯେତେବେଳେ କରାଯାଉଛି, ଆଭ୍ୟନ୍ତରୀଣ କିଏ ଥିଲେ? ଯେଉଁମାନେ ସମସ୍ତେ ସରକାରଙ୍କୁ ବିରୋଧ କରୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମକୁ ବିରୋଧ କରୁଥିଲେ, ଲୋକମାନଙ୍କୁ ମତଉଥିଲେ ଏବଂ ସେମାନେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର କୁଶାସନ ବିରୁଦ୍ଧରେ ଚିତ୍କାର କରୁଥିଲେ ଏବଂ ବାସ୍ତବରେ ସେମାନେ କହୁଥିଲେ ଯେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଅନେକ ସମୟରେ ଆପଣଙ୍କର ଭାରତୀୟ ସମ୍ବିଧାନକୁ ଧ୍ୱଂସ କରିଛନ୍ତି। କାହିଁକିନା ଇମର୍ଜେନ୍ସି ସେଟାକୁ ସେ କରିଦେଲା ପରେ ଆପଣ ଦେଖିବେ, ସେତେବେଳକୁ ଇମର୍ଜେନ୍ସି ପୂର୍ବରୁ ଯଦି ଆପଣଙ୍କ ତ ପିଲାଙ୍କୁ ମନେ ନଥିବ, ମୁଁ କିନ୍ତୁ ଆମେ ଦେଖିଛୁ, ଯେତେବେଳେ ମୁଁ ଏଗ୍ରିକଲଚର ୟୁନିଭର୍ସିଟିରେ ପାଠ ପଢ଼ୁଥାଏ, ସେତେବେଳେ ଟ୍ରେନ୍ ସବୁ 24 ଆୱାର୍ସ ଲେଟ୍, ଯେମିତିକି 3 ଦିନ ଲେଟ୍ ବି ଚାଲିଥିଲା। ସବୁ କୌଣସି ଟ୍ରେନ୍ ଟାଇମ୍ରେ ଆସେନି, ଏମିତି ଉଡ଼ାଜାହାଜ ମଧ୍ୟ ଟାଇମ୍ରେ ଆସୁନଥିଲା, ସବୁ ବିଳମ୍ବିତ। କେହି କିଛି କାମ କରୁନଥିଲେ, ଠକୁଥିଲେ, ଦରଦାମ ବଢ଼ିଯାଇଥିଲା, ଲୋକମାନେ ଚିତ୍କାର କରୁଥିଲେ, ସବୁ ଦରଦାମ ବଢ଼ିଯାଇଥିଲା। ଆଉ ଚୋରା ବେପାରୀ, ହୋର୍ଡର୍ସ ଯେଉଁମାନେ ସବୁ ହୋର୍ଡିଂ କରୁଥିଲେ, ଡାଲି, ତେଲ, ଅମୁକ ସବୁ, ସେମାନେ ସବୁ ଲୁଚେଇକି ରଖୁଥିଲେ, ବହୁତ ଦାମରେ ବିକ୍ରି କରୁଥିଲେ। ଗୋଟେ ଅରାଜକତାର ଅବସ୍ଥା ସୃଷ୍ଟି ହେଇଥିଲା। ଏଇଥିପାଇଁ ହେଇଥିଲା ଯେ ଆପଣଙ୍କର ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ନିର୍ବାଚନଟା ଅସିଦ୍ଧ ଥିଲା, ସେଥିପାଇଁ ରାୟବରେଲୀର, ଏବଂ ସେଥିଲାଗି ଆଲାହାବାଦ ହାଇକୋର୍ଟ ଯେତେବେଳେ ଗୋଟେ ନିଷ୍ପତ୍ତି ଦେଇଦେଲେ, ସେତେବେଳେ ଇଏ କହିଲେ ଯେ କୋର୍ଟର ନିଷ୍ପତ୍ତି ଅପେକ୍ଷା ଲୋକଙ୍କର ମତାମତଟା ବେଶୀ ଗୁରୁତ୍ୱପୂର୍ଣ୍ଣ କହିକିରି ସେତେବେଳେ ସେ ଶାସନ କ୍ଷମତାରେ ରହିଲେ, ତାଙ୍କର ଯଦିଓ ନିଷିଦ୍ଧ ହେଇଥିଲା। ଏବଂ ସେତେବେଳେ ଲୋକଙ୍କର ସ୍ୱରଟାକୁ ଚାପି ଦେବା ପାଇଁକି ବା ଏଇ ଯେଉଁ ଆଇନର ବା ସାମ୍ବିଧାନିକ କଥାଟାକୁ ଧ୍ୱଂସ କରିଦେବା ପାଇଁ ଗୋଟେ ଅପଚେଷ୍ଟା କରାଯାଇଥିଲା ଏବଂ ଇମର୍ଜେନ୍ସି ସେ ଜାରି କରିଦେଲେ। ଇମର୍ଜେନ୍ସି ଜାରି କଲାବେଳେ ଯେଉଁମାନେ ତାଙ୍କୁ ବିରୋଧ କରୁଥିଲେ, ସେଇ କାରଣରୁ ସେମାନଙ୍କୁ ସମସ୍ତଙ୍କୁ ଜେଲରେ ପୁରେଇ ଦେଲେ। ସବୁ ବିଭିନ୍ନ ରାଜ୍ୟ ସରକାରମାନଙ୍କୁ କହିଲେ ତାଙ୍କ ଲୋକଙ୍କୁ ତମେ ଜେଲରେ ପୁରାଅ, କାହାକୁ ଜେଲରେ ରଖ। ଖବରକାଗଜ ମାନଙ୍କରେ ଯେଉଁଗୁଡ଼ାକ ସବୁ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଗଲା, ଖବରକାଗଜରେ ଆପଣ ଯଦି ଗୋଟେ ଖବରକୁ ଦିଆଗଲା, ସେଇଟାକୁ ତାଙ୍କର ଯେଉଁ ଲୋକ ଯିବେ, ସରକାରୀ ଲୋକମାନେ ତାକୁ ମଧ୍ୟ ସେନ୍ସର କରୁଥିଲେ, କୋଉଟା ଛପା ହେବ, କୋଉଟା ଛପା ହେବ ନାହିଁ।
ମାନେ ଗଣମାଧ୍ୟମକୁ ଆକ୍ରମଣ କରାଯାଇଥିଲା। ବିଭିନ୍ନ କଥାଟି ହେଉଛି ଯେ ଯେଉଁମାନେ ଖବର ଗଣମାଧ୍ୟମ ତ ଛାପିବେ ନା, ସେତେବେଳେ ମୁଖ୍ୟତଃ ସାନ୍ଧ୍ୟ ସଂସ୍କରଣ ଆସୁଥିଲା। ତେଣୁକରି ସନ୍ଧ୍ୟାବେଳେ ଯେଉଁ ଛପା ହେବା ପୂର୍ବରୁ ଲାଇନ୍ ବି କାଟିଦେବେ, ଯାହାଫଳରେ ଛାପି ପାରିବେ ନାହିଁ। ବହୁତ ପ୍ରକାର ଏଇଭଳି କରାଯାଉଥିଲା। ନେତାମାନଙ୍କୁ ନଜରବନ୍ଦୀ ରଖାଯାଇଥିଲା, ସେମାନେ କିଭଳି ଭାବରେ କିଛି କରିପାରିବେ ନାହିଁ। ତା କାରଣ ହେଉଛି ଯେ ଗୋଟେ ସିଭିଲ ଡିସୋବିଡିଏନ୍ସ ବୋଲି କୁହାଯାଉଥିଲା, ଯେ ସିଭିଲ ମାନେ ସାଧାରଣ ନାଗରିକମାନେ ସରକାରଙ୍କର ଆଇନ ଅମାନ୍ୟ କରନ୍ତୁ ବୋଲିକିରି ଗୋଟେ ଆହ୍ୱାନ ଦେଇଥିଲେ ଜୟପ୍ରକାଶ ନାରାୟଣ। ଏବଂ ଜୟପ୍ରକାଶଙ୍କର ନେତୃତ୍ୱରେ ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟରେ ସବୁ ଲୋକମାନେ ଏକତ୍ରିତ ହେଉଥିଲେ ଏବଂ ହେଇକିରି ସେମାନେ ବିଶ୍ୱାସ କରୁଥିଲେ ଯେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ହିଁ ଏ ଦେଶକୁ, ଯଦିଓ ଆମର ଭାରତର ପ୍ରଧାନମନ୍ତ୍ରୀ ହିସାବରେ 1971 ମସିହାରେ ତାଙ୍କୁ ଆମେ ସମ୍ମାନ ଦେଇଥିଲେ, ବାଂଲାଦେଶ ସୃଷ୍ଟି କରିଛନ୍ତି, ବ୍ୟାଙ୍କ ଜାତୀୟକରଣ ଭଳି କେତେ ଗୁଡ଼ିଏ ଭଲ ଭଲ କାମ କରିଛନ୍ତି, ତଥାପି ମଧ୍ୟ ସିଏ ବର୍ତ୍ତମାନ ସ୍ୱୈରାଚାରୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ତା ମାନେ ହେଉଛି ଅଟୋକ୍ରାଟ। ସେ ଅଟୋକ୍ରାଟ ହେବାକୁ ଚାହୁଁଛନ୍ତି ଏବଂ ଭାରତକୁ ଶାସନ ଗାଦିରେ ହାତରେ ରଖିବା ପାଇଁ ଚାହୁଁଛନ୍ତି। ନେହେରୁଙ୍କର ଯେଉଁ ଦାୟାଦ ହିସାବରେ ସେ ଚାହୁଁଛନ୍ତି ସେଇମାନେ ହିଁ ଶାସନ କରିବେ। ଏଭଳି ଏକ ଅବସ୍ଥା ସେତେବେଳେ ଚାଲିଥିଲା। ଇମର୍ଜେନ୍ସି ପିରିୟଡ଼ରେ ସଞ୍ଜୟ ଗାନ୍ଧୀ, ତାଙ୍କର ଯିଏ ଦ୍ୱିତୀୟ ପୁତ୍ର, ତାଙ୍କର ବଡ଼ ପୁତ୍ର ଥିଲେ ରାଜୀବ ଗାନ୍ଧୀ, ସେ ଜଣେ ପାଇଲଟ ଥିଲେ, ସିଏ ଏଥର ଧାର ଧରୁନଥିଲେ। କିନ୍ତୁ ସଞ୍ଜୟ ଗାନ୍ଧୀ ରାଜନୀତିରେ ରୁଚି ରଖୁଥିଲେ ଏବଂ ସିଏ ମଧ୍ୟ ଶାସନ ବିଭିନ୍ନ ସମୟରେ ତାଙ୍କ ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗ ନେଇକରି ସେ ଶାସନରେ ହସ୍ତକ୍ଷେପ କରୁଥିଲେ। ଏବଂ ଏଇ ଯେଉଁ ଘଟଣାଟି ଘଟିଲା, ତେଣୁକରି ତା ବିରୁଦ୍ଧରେ ସବୁ ସମଗ୍ର ଭାରତବର୍ଷରେ କ୍ରମଶଃ ଆନ୍ଦୋଳନ ବଢ଼ିଲା। ଜେଲରେ ଯେତେବେଳେ ବଡ଼ ବଡ଼ ନେତାମାନଙ୍କୁ ଭର୍ତ୍ତି କରିଦିଆଗଲା, କିନ୍ତୁ ଛାତ୍ର, ଯୁବକ, ସାମାଜିକ କର୍ମୀ ସମସ୍ତେ ଏହାର ବିରୋଧ କରିବାକୁ ଆରମ୍ଭ କଲେ। ବାଧ୍ୟ ହୋଇକରି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସେମାନଙ୍କୁ ମୁକ୍ତ କଲେ, ଇମର୍ଜେନ୍ସି ଉଠେଇଲେ 2077 ମସିହା ଫେବୃଆରୀ ମାସରେ ଏବଂ ନିର୍ବାଚନକୁ ଘୋଷଣା କରାଗଲା। ସେ ନିର୍ବାଚନରେ ସେମାନେ ଖୁବ୍ ଦୟନୀୟ ଭାବରେ ହାରିଗଲେ। ଲୋକମାନେ ତାଙ୍କ ବିରୁଦ୍ଧରେ ଭୋଟ ଦେଇଥିଲେ। ଜନତା ଦଳ ସୃଷ୍ଟି ହେଲା। ଗାଣିତିକ ସୂତ୍ରକୁ ହିସାବ କରିକିରି ଦେଖାଗଲା ଯେ ଯଦି କଂଗ୍ରେସ ଦଳକୁ ହରାଇବାର ଅଛି, ସବୁ ଦଳମାନେ, ଅଣକଂଗ୍ରେସ ଦଳମାନେ ହାତ ମିଳାଇବାର ଅଛି ଏବଂ ସେମାନେ ହାତ ମିଳେଇକିରି ସେମାନେ ନିର୍ବାଚନ ଲଢ଼ିଲେ ଏବଂ ସରକାରକୁ ଆସିଥିଲେ। ସେ ଯାହା
ଆଡଭାନୀ, ମୋଦି, ଏ ଯୋଉ ଆଡଭାନୀ ଆଉ ବାଜପେୟୀ ସବୁ ଥିଲେ।
ଜେଲରେ ଥିଲେ ସମସ୍ତେ, ସମସ୍ତେ ଜେଲରେ ଥିଲେ। ଏମିତି ବିଜୟ ମଧ୍ୟ ଆମର ଓଡ଼ିଶାରେ ମଧ୍ୟ ଜେଲରେ ଥିଲେ। ନନ୍ଦିନୀ ଶତପଥୀ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାନ୍ତି। ପରବର୍ତ୍ତୀ କାଳରେ ନନ୍ଦିନୀ ଦେବୀ ମଧ୍ୟ ଯେହେତୁ ଅନେକ ସିଏ ମଧ୍ୟ ଏଥିରେ ଇମର୍ଜେନ୍ସି କାରଣରୁ ସିଏ ମଧ୍ୟ ଏତେ ଅସୁଖୀ ଥିଲେ ଯେ ସିଏ ମଧ୍ୟ ସେ ଦଳ, କଂଗ୍ରେସ ଦଳ ଛାଡ଼ିଥିଲେ, କଂଗ୍ରେସ ଫର ଡେମୋକ୍ରାସିରେ ଯୋଗଦାନ କରିଥିଲେ ଏବଂ ସେ ଜନତା ଦଳର ଅଂଶବିଶେଷ ହେଇଥିଲେ। ସେ ତ ଗୋଟେ ବହୁତ ବଡ଼ କଥା। ତେବେ ଯାହା ହଉ, ଆଜିର ତାରିଖରେ ଯେଉଁ କଂଗ୍ରେସ ଦଳ ସମ୍ବିଧାନର କଥା କହୁଛି, ସମ୍ବିଧାନକୁ ନରେନ୍ଦ୍ର ମୋଦିଙ୍କର ସରକାର ତାକୁ ନଷ୍ଟ କରିବା ବୋଲି କହୁଛନ୍ତି, ସେମାନେ ଅନେକ ଥର, ବହୁତ ଥର ବିଭିନ୍ନ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିଛନ୍ତି। ସେଠି ଥିବା ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ସରକାରକୁ ଭାଙ୍ଗି ଦେଇଛନ୍ତି, ରାଷ୍ଟ୍ରପତି ଶାସନ ଜାରି କରାଯାଇଛି। କିନ୍ତୁ ବିଗତ 11 ବର୍ଷ ଭିତରେ କୌଣସି ଗୋଟିଏ ରାଜ୍ୟରେ, କେବଳ ମଣିପୁର ଏବଂ ଆପଣଙ୍କର ଜମ୍ମୁ କାଶ୍ମୀର ଛଡ଼ା କୌଣସି ଜାଗାରେ ସେଭଳି ବ୍ୟବସ୍ଥା କରାଯାଇ ନାହିଁ। ଏବଂ ଆପଣଙ୍କର ଏଇ ଯେଉଁ ସମ୍ବିଧାନକୁ, ମାନେ ସର୍ବମାନ୍ୟ ସମ୍ବିଧାନକୁ ସମ୍ମାନ ଦେବା, ଯଦିଓ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଆସିବା ଉଚିତ ମଧ୍ୟ। କାରଣ ଅନେକ ସମୟରେ ଯଦି ସମ୍ବିଧାନକୁ ଆମେ ନ ମାନିବା, ଲୋକମାନେ ସ୍ୱୈରାଚାରୀ ହେଇଯିବାର ଭୟ ଅଛି। ତେଣୁ ବିରୋଧ ହଉ, କିନ୍ତୁ ବାସ୍ତବରେ ଦେଖିବା ପାଇଁ ଗଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ସମ୍ବିଧାନକୁ ଯେଭଳି ଭାବରେ ନଷ୍ଟ କରାଯାଇଥିଲା, ଧ୍ୱଂସ କରିଦିଆଯାଇଥିଲା, ସେମିତି ଆମ ତାପରେ ଆଉ ଦେଖିବାକୁ ମିଳୁନାହିଁ। ଏଇଟା ଗୋଟେ ବଡ଼ ଆଶ୍ୱାସନା। ତେଣୁ ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଏବଂ ସମଗ୍ର ଭାରତବର୍ଷରେ ସେମାନେ ଜୁନ 25 ତାରିଖକୁ ଗୋଟେ, ଆପଣ ଜାଣିଛନ୍ତି, 50 ବର୍ଷ ପୂରଣ ହେଲା। ସେଇଟା ହେଉଛି 1975ରୁ 2025, ଏଇ ଯେ 50 ବର୍ଷ ପୂରଣ ହେଲା, ତେଣୁ ସେଇଟା ଗୋଟେ କଳା ଦିବସ ବୋଲି କୁହାଯାଉଥିଲା। ତେଣୁ ସେଇଟାକୁ ସମ୍ବିଧାନକୁ ସୁରକ୍ଷା ପାଇଁକି ଏମାନଙ୍କର ଏଇ ଦିନଟାକୁ ପାଳନ କରାଯାଉଛି। ଲୋକମାନେ ସାମ୍ବିଧାନିକ ମାନ୍ୟତାକୁ ସର୍ବୋଚ୍ଚ ସମ୍ମାନ ଦିଅନ୍ତୁ, ସମ୍ବିଧାନରେ ଯାହା ଯାହା ଲେଖା ହେଇଛି ତାକୁ ଗ୍ରହଣ କରନ୍ତୁ, ତାକୁ ନଷ୍ଟ କରିକିରି ଗଣତନ୍ତ୍ରକୁ ବିପନ୍ନ କେହି ନ କରନ୍ତୁ। ଏଇ ବାର୍ତ୍ତା ଦେବା ପାଇଁ ଗଲାକାଲି ଏଇଭଳିଆ ଭାବରେ ପାଳନ ହେଇଥିଲା। ଏବଂ ଠିକ କଥା ନା, ସେ ଶାସନ କରୁନଥିଲେ। ସିଏ ବାସ୍ତବରେ ସେ ତ କୌଣସି ହଁ, ସେ ଏମପି ଥିଲେ, ସେ ଆମେଥିରୁ ଏମପି ଥିଲେ ନା, ସିଏ କହୁନଥିଲେ, ଇନ୍ଦିରା ଗାନ୍ଧୀ କଥା କହିନାହାନ୍ତି।
ଇଶାରାରେ।
ଅନେକ ସମୟରେ ଚାଟୁକାର ଥାଆନ୍ତି। ଚାଟୁକାର ହେଉଛନ୍ତି ଆପଣଙ୍କର ବରୁଆ, ଯିଏ ଆପଣଙ୍କ ଥିଲେ ଆସାମର ଜଣେ ଏମପି ଥିଲେ, ଦେବକାନ୍ତ ବରୁଆ। ସିଏ ଥରେ ତାଙ୍କୁ ମାନେ ଯାହାକୁ କୁହାଯାଇପାରିବ ତେଲ ମାରିବା ପାଇଁ ହଉ, ଇନ୍ଦିରା ଗାନ୍ଧୀଙ୍କୁ ଏତେ ମାତ୍ରାରେ ସେ ଲୋକଙ୍କ ଆଗରେ ଲଜ୍ଜାହୀନ ଭାବରେ ତାଙ୍କୁ ଉପରକୁ ଟେକିକି ତାଙ୍କୁ ବୁଲୁଥିଲେ, ସିଏ କହୁଥିଲେ ଯେ "India is Indira, Indira is India." ଏକଥା ସେ କହିଥିଲେ। ମାନେ ଏଗୁଡ଼ିକ ହେଉଛି ଆପଣ ଅନେକ ସମୟରେ ଯେମିତି ଭାବରେ ଓଡ଼ିଶାରେ 5Tକୁ ଯେଭଳି ଭାବରେ ସମ୍ମାନ ଦିଆଯାଉଥିଲା, କହିଲେ କ'ଣ ସବୁ ଗଣତନ୍ତ୍ର ତ ଏମିତି ନଥାଏ। ଅନେକ ସମୟରେ ଗଣତନ୍ତ୍ରକୁ ବିପନ୍ନ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଶକ୍ତିମାନ ଚେଷ୍ଟା କରନ୍ତି ଏବଂ ତାଙ୍କୁ ସମର୍ଥନ କରିବା ପାଇଁ କିଛି ଚାଟୁକାର ବି ଥାଆନ୍ତି, ଯେଉଁମାନେ ତାକୁ ମଧ୍ୟ ଗାନ ଭାଟମାନ ଥାଆନ୍ତି, ତାକୁ ସଙ୍ଗୀତ ଗାନ କରନ୍ତି। ଠିକ୍ ସେମିତି ସବୁ ଦଳରେ ସବୁ ସମୟରେ ଏମିତି ଥାଆନ୍ତି। ତେଣୁ ସମ୍ବିଧାନକୁ ଅଧିକ ମର୍ଯ୍ୟାଦାବନ୍ତ କରିବା ପାଇଁକି ଅନେକ ସମୟରେ ପ୍ରଚେଷ୍ଟା କରାଯାଏ। ଏଇଟା ଗୋଟେ ପ୍ରଚେଷ୍ଟା ବୋଲିକି ମୁଁ କହିବି।